ହ୍ୟାଲୋ ପିଲାମାନେ, ଦେଖ, ଆଜି ଆମେ ଦେଖିବା ଭଗ୍ନାଂଶର ଫେଡ଼ାଣ କେମିତି କରାହୁଏ। ହେଲା, ଗୋଟେ କ୍ୱେଶ୍ଚନ୍ ନେବା ପ୍ରଥମେ, 1 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତ 3। ଆମେ ଭଗ୍ନାଂଶ ମିଶ୍ରଣରେ ଯେମିତି କରୁଥିଲେ ପିଲାମାନେ, ପ୍ରଥମେ କ'ଣ କରିବା ନା ଆମର ହରର ଲସାଗୁ ନେବା। 2 ଆଉ 3ର ଲସାଗୁ କେତେ ହେବ? 6। 2 ଆଉ 3 କୌଣସି ଜାଗାରେ ଭାଗ ହେବନି, ତେଣୁ 2 ଆଉ 3ର ଲସାଗୁ ହେବ 6। ତାପରେ 6ଟାକୁ ଆମେ କାହା ସହିତ ହରଣ କରିବା? 6କୁ ହରଣ କରିବା 2 ସାଙ୍ଗରେ। ହେଲା, 6ଟାକୁ କାହା ସାଙ୍ଗେ ହରଣ କରିବା? 2 ସାଙ୍ଗରେ। 2 ସାଙ୍ଗେ ପ୍ରଥମେ ହରଣ କରିବା। 2 ସାଙ୍ଗେ ହରଣ କରିସାରିଲା ପରେ କେତେ ହେବ? 3। ଯେଉଁଟା ବାହାରିବ ସେଇଟା ଉପରେ ଲେଖିବ। ତାପରେ ଗୁଣନ କେଉଁ ସଂଖ୍ୟାଟା? ଏଇ 1ଟା ସାଙ୍ଗରେ, ଏଇ ଉପରେ ଯିଏ ଥିବ ଲବ ସାଙ୍ଗରେ ଗୁଣନ। ଲବରେ କିଏ ଅଛି? 1। ତା ମଝିରେ କେଉଁ ଚିହ୍ନ ଅଛି? ଫେଡ଼ାଣ ଚିହ୍ନ। ଦେଖ, ତାପରେ 6ରେ କାହା ସହିତ ହରଣ କରିବା? 3 ସାଙ୍ଗରେ। 6 ସାଙ୍ଗେ 3 ହରଣ କଲେ କେତେ ବାହାରିବ? ଭାଗଫଳ ଯାହା ବାହାରିବ ସେଇଟା ଲେଖିବ ଏଠି 2। ତାପରେ ଗୁଣନ କେତେ ହେବ ନା ଉପରେ କେତେ ଅଛି? 1। ତାପରେ ଏଇଟା ଆମର ସମୁଦାୟ କେତେ ହେଲା ପିଲାମାନେ ଦେଖ। ବର୍ତ୍ତମାନ ଏଇନା ଆମେ ଦେଖିବା କ'ଣ ହେଲା ନା 3 ଗୁଣନ 1 ହେଲା 3, 2 ଗୁଣନ 1 କେତେ ହେଲା? ଫେଡ଼ାଣ 2 ଗୁଣନ 1 2 ବିଭକ୍ତକ 6। ତାହେଲେ ଏଇଟା ଆମର କେତେ ହେବ? 1 ବିଭକ୍ତକ 6। ଜାଣିପାରିଲ ପିଲାମାନେ ଆନ୍ସର୍? ହଉ ପିଲାମାନେ, ଆଉ ଗୋଟେ ଆନ୍ସର୍ କରିବା, ର୍ୟାଣ୍ଡମ୍ କ୍ୱେଶ୍ଚନ୍ ନେବା, ହେଲା, ଟିକେ କ୍ରିଟିକାଲ୍ ନେବା। 2 ବିଭକ୍ତକ 5 ଫେଡ଼ାଣ 3 ବିଭକ୍ତକ 4। ବର୍ତ୍ତମାନ କେମିତି ହେବ? ହେଲା, ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମର 5 ଆଉ 4ର ଲସାଗୁ କେତେ ଆସିବ? 20। ବୁଝିପାରୁଛ ନା? 5 ଆଉ 4ର ଦେଖ ଲସାଗୁ ହେବ 20। 20ରେ 5 ହରଣ କରିବା। 20ରେ କାହା କେତେ ହରଣ କରିବା? 5। ଦେଖ ପିଲାମାନେ, କେଉଁ ସଂଖ୍ୟାଟାକୁ ହରଣ କରୁଛୁ ପ୍ରଥମେ? 20ରେ 5। 5 ଟଙ୍କା ହରଣ କଲେ କେତେ ଆସିବ? 4। ସେଠି କେତେ ଗୁଣନ କରିବା ନା 2। ଜାଣିପାରିଲ? ଏଠି କ'ଣ ଚିହ୍ନ ହେବ? ଫେଡ଼ାଣ। ତାପରେ ପୁଣି 20ରେ କାହା ସହିତ କାହାକୁ ହରଣ କରିବା? 4। 20ରେ 4 ହରଣ କଲେ କେତେ ହେବ? 5। ତାପରେ ଗୁଣନ କେତେ? 3। ଓକେ ପିଲାମାନେ, 3 ଲେଖି ହେଉନି, ଟିକେ ରୁହ। ଓକେ, 3 ହେଲା। ତାପରେ କ'ଣ ନା ଏଠି ଆମେ ଇକ୍ୱାଲ୍ ଟୁ କ'ଣ କରିବା? କଲର୍ ଚେଞ୍ଜ କରିଦେବା। ଏଠିକି 8 ଫେଡ଼ାଣ 15 ବିଭକ୍ତକ 20। ଦେଖ, 8ରୁ ପିଲାମାନେ 15 ଫେଡ଼ାଣ କରିହେବନି। ତେଣୁ ଯେତେବେଳେ ଫେଡ଼ାଣ କରିହୁଏନି, ସେତେବେଳେ କ'ଣ ହୁଏ ନା ଆମର ଉତ୍ତରଟା ମାଇନସ୍ରେ ହୁଏ, ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଫେଡ଼ି ଦିଆଯାଏ। ଫେଡ଼ାଣ 7 ବିଭକ୍ତକ 20। ଜାଣିପାରିଲ ନା ପିଲାମାନେ କେମିତି ହେଲା? ଓକେ, ବହୁତ ସୁନ୍ଦର ପିଲାମାନେ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ହେଲା, ମନେକର ଆମର ଅଛି 2 ବିଭକ୍ତକ 3 ଫେଡ଼ାଣ 1 ବିଭକ୍ତକ 9। ହେଲା, ଏଠି କ'ଣ ହେବ ନା ଲସାଗୁ କେତେ ହେବ? 9। ଦେଖ ପିଲାମାନେ, 9ରୁ 3 ହରଣ କେତେ? 3। ଗୁଣନ ଉପର ସଂଖ୍ୟାଟା ମାନେ ଆମର ଲବଟା 2, ମଝିରେ କ'ଣ ଅଛି? ଫେଡ଼ାଣ। 9ରେ 9 ହରଣ କଲେ କେତେ? 1। 9ରେ 9 ହରଣ କଲେ 1 ନା? 1 ଗୁଣନ ଉପରେ କେତେ ଅଛି? 1। ତାହେଲେ କେତେ ହେଲା ଆମର? 3 ଗୁଣନ 2 ଯେ 6 ଫେଡ଼ାଣ 1 ବିଭକ୍ତକ 9। ଏଇଟା କେତେ ହେବ ଆମର? 5 ବିଭକ୍ତକ 9। ଦେଖିପାରୁଛ ନା ପିଲାମାନେ କେତେ ସହଜ? ଓକେ ପିଲାମାନେ, ଯଦି ଫେଡ଼ାଣରେ କିଛି ଡାଉଟ୍ ହେଲା ତାହେଲେ ନିଶ୍ଚିତ ଭାବରେ ପଚାରିବ। ଆଉ ଆମର ଯଦି ତୁମେମାନେ କିଏ ବି ଚାହୁଁଛ ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ଶ୍ରେଣୀ ପିଲା ନବୋଦୟ ପ୍ରବେଶିକା ପରୀକ୍ଷା ଦେବ, ନବୋଦୟ ପ୍ରବେଶିକା ପରୀକ୍ଷା ଦେବ, ନବୋଦୟରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ଅଛ, ତାହେଲେ ତା'ର ଯେଉଁ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ପାଇଁ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ଯଦି ତୁମେମାନେ ଚାହୁଁଛ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ, ତାହେଲେ ଆମର ନମ୍ବର ହେଲା 8249345212। ଏଇଟା 9 ପିଲାମାନେ। ହେଲା, ତାହେଲେ ତୁମେ ଆମର ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ, ଆମ ଟିମ୍ ତୁମମାନଙ୍କୁ ଫଲୋଅପ୍ କରିବ। ଓକେ ପିଲାମାନେ, ଠିକ୍ ଅଛି, ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ,